ନୂଆପଡାରେ ବାଘ ମାତିଛନ୍ତି। କୁଟରେଙ୍ଗପଡା ଗାଁର ଏକ ଗାଈ ସାଜିଥିଲା ବାଘର ଶିକାର। ଗତକାଲିର ଏହି ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୃଷ୍ଟି କରିଛି କୋକୁଆ ଭୟ। ଗତକାଲି ଅଗିନ ମାଝୀ ନାମକ ଜଣେ ମହିଳା ସକାଳ ପ୍ରାୟ 7ଟା ସମୟରେ ଗାଈ ଚରାଇବାକୁ ଜଙ୍ଗଲ ଯାଇଥିଲେ। ସେହି ସମୟରେ ହଠାତ୍ ଏକ ବାଘ ଆସି ଗାଈର ତଣ୍ଟି ଧରି ଜଙ୍ଗଲକୁ ଭିଡ଼ି ନେଇଥିଲା। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବାଘ ଚମ୍ପଟ ମାରିବା ପୂର୍ବରୁ ଗାଈର ତଣ୍ଟିରେ ଗଭୀର ଆଘାତ ସୃଷ୍ଟି କରି ତାକୁ ମୃତ୍ୟୁର ଦ୍ୱାର ଦେଶକୁ ଠେଲି ଦେଇଥିଲା।
ସେ ଗାଈକେ ଡଙ୍ଗରେ ଘିଚି ଆନିକରି ଖେଇଥିଲା ନେ, ଲୋକମାନେ ଆସିକରି ଲାଇଟ୍ ଫାଇଟ୍ ମାରନେ ଯେ ଗାଈ ବସିଥିଲା। ଗାଈ ଠାନେ ନେ ବାଘ ଲାଇଟ୍ ଦେଖାଲା କରି ସେ ବାଘ ଭାଗିଗଲା। ସରକାର ପାତି କରୁସୁଁ, କିଛି କିଛି ଆମକୁ ଦେବା।
ଆମର୍ ଗାଈ ଗୁଟେକେ ବାଘ ଧରିଦେଲା। ବାଘ ଧରିଦେଲା ଯେ ଆମେ ଦେଖିଲା କି ସେ ବାଘକେ ଆମେ ଧେଇଁ ବସ୍ନୁ। ଧେଇଁ ବସଲାକେ ଆମେ ଏଇଟା ଛାଡ଼େଇ ବସଲାକେ ସେ ଛାଡ଼ିଦେଲା ଯେ ଆମକେ ଇଛନ୍ ଆଜି ତ ସେ ଗାଈକେ ହେଲା, କାଲ୍କେ କେନ୍ ମାନେ ପିଲାକେ ହେବା କି କେନ୍ ଆର୍ କାହାକେ ବି ହେବା ଯେ ହେଥିର୍ ଲାଗି ଆମକେ ତ ଖୁବ୍ ଡର୍ ଲାଗୁଛେ। ଥରେ ଛାଡ଼ି ଦୁଇ ଥର ହେଲା।
ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦ ଚିହ୍ନ ଠାବ କରିଥିଲା। ଏହି ଘଟଣାକୁ ନେଇ ଧରବନ୍ଧା ଓ ତୋର୍ରା ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ସହ ଟ୍ରାକ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ରହିଛି।
ଆଜି ଗୋଟେ ଗାଈକେ ଖାଇଦେଲା, ଆର୍ କାଲକେ ବି କେନୁ ବାଟ ଯିଥିବ ଆରୁ ଝାଡ଼ ପଖର ବସିଥିବ, ପଛ ବାଟନୁ ଆସିକରି ଆଫ୍ରି ଦେଲେ କେଁ କରବ? ରାତି ବି କାଲି କେନ୍ କେନ୍ ବାଟ ବି ଗଲେ ଆସି ଜି ନି ହେବାର୍।
ବନ ବିଭାଗ ତରଫରୁ ଆମେ ଲୋକକେ ସଚେତନ କରୁଛୁ, ତମେ ଟିକେ ଦେଖିକରି ଚଲାବୁଲା କରବ, ତାର ବ୍ୟବସ୍ଥା କରମୁ। ରାତିରେ ଏ ତ ଖାଲି ରକ୍ତ ଚୁଇ କରି ସେ ବାଘଟା ପଲେଇଛେ। ତାର ଯେନ୍ ଶବ ପଡ଼ିଛେ, ତାକେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଟ୍ରାପ୍ କ୍ୟାମେରା ମାଧ୍ୟମରେ ତା ସ୍ଥିତିଟା ଅନୁଧ୍ୟାନ କର୍ମା, ଯେନ୍ଟାକି ଟ୍ରାପ୍ କ୍ୟାମେରାରେ ଆସିଲା ପରେ ତାକେ ଜଣା ପଡ଼ବା ଯେ ଆକ୍ଚୁଆଲି ଲିଓପାର୍ଡ କି ଆର୍ ଅନ୍ୟ କିଛି ବୋଲିକରି।
ବାଘ ଆକ୍ରମଣରେ ଚାଲିଗଲା ଗାଈର ଜୀବନ। ଅନ୍ୟପଟେ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ଜଣେ 6 ବର୍ଷର ଶିଶୁକୁ ବାଘ ମାରିଥିଲା ବେଳେ ନୂଆପଡ଼ାରେ ପୁଣି ଏଭଳି ଏକ ଘଟଣା ଲୋକଙ୍କୁ ଭୟଭୀତ କରିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।